ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। କାଲି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ଗ୍ରହଣ। ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦୃଶ୍ୟକାଳ 1 ଘଣ୍ଟା 12 ମିନିଟ୍ 39 ସେକେଣ୍ଡ ରହିବ। ଦୃଶ୍ୟକାଳ ରହିବ 1 ଘଣ୍ଟା 12 ମିନିଟ୍ 39 ସେକେଣ୍ଡ। ଭୋର 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ଅନ୍ନଭୋଜନ, ପାକକର୍ମ ଓ ଦେବନୀତି ନିଷେଧ। ସେହିଦିନ କାର୍ତ୍ତିକ ପୂର୍ଣ୍ଣମୀ ଥିବାରୁ ଲୋକମାନେ ଡଙ୍ଗା ଭସାଇବେ। ତେଣୁ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଭୋର 5ଟା 54 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗା ଭସା ସାରିବେ। ସନ୍ଧ୍ୟା 6ଟା 19 ମିନିଟ୍ରେ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରାଯିବ। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ଆଦି ରାଶିରେ ଗ୍ରହଣ ଦେଖିବା ଅଶୁଭ। ବାକି ସମସ୍ତ ରାଶି ଚନ୍ଦ୍ରଗ୍ରହଣ ଦେଖିପାରିବେ। ଏଭଳି ବିରଳ ଚନ୍ଦ୍ରଗ୍ରହଣ ପୁଣି ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ଦେଖାଯିବ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ, ଆଜ ରାତ୍ରରେ 12ଟା 10 ମିନିଟ୍ ଠାରୁ ମହାପ୍ରଭୁଙ୍କର ନିର୍ଦ୍ଧାରିତ କରାଯାଇଛନ୍ତି ଦ୍ୱାର ଖୋଲା ହେବ। ମଙ୍ଗଳ ଆଳତି, ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ନୀତି ବଢ଼ି ରାଜରାଜେଶ୍ୱର ବେଶ ହେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀ ମହାପ୍ରସାଦ ମଧ୍ୟ ବାହାରିବ, ଯାହାକି ନୀତି ଭୋଗ ମଣ୍ଡପ ପର୍ଯ୍ୟନ୍ତ ଅନୁଷ୍ଠିତ ହେବେ। ଏ ବ୍ୟବସ୍ଥା ହେଉଛନ୍ତି ପୂର୍ବରୁ କରାଯାଇଛି। ଏତଦ ବ୍ୟତୀତ ଆସନ୍ତାକାଲି ମଧ୍ୟ ଯେହେତୁ ଭୋର 5 ଘଣ୍ଟା 54 ମିନିଟ୍ ଠାରୁ ପାକତ୍ୟାଗ ହେଉଛି, ସେଇଠାରୁ ଦେବନୀତି ବନ୍ଦ ହେବ। ତା ପୂର୍ବରୁ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତି ସମ୍ପାଦନ ହୋଇଯାଇଥିବେ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଯେଉଁ ହେଉଛନ୍ତି ବେଶରେ ପ୍ରଭୁ ବସିଥିବେ, ସେଇ ବେଶ ରହିବ। ଭୋଗ ମଣ୍ଡପ ଯେହେତୁ ହେଇ ମହାପ୍ରଭୁଙ୍କର ବେଶ ଥାଏ, ସେ ବେଶରେ ମହାପ୍ରଭୁ ଥିବେ। ଗ୍ରହଣ ଯେତେବେଳେ ଆରମ୍ଭ ହେବ, ଗ୍ରହଣ ନୀତି ମହାପ୍ରଭୁଙ୍କର ଦିବା 2 ଘଣ୍ଟା 38 ମିନିଟ୍ ଠାରୁ ଚାଲିବ। ଶ୍ରୀମନ୍ଦିର ସୂତ୍ରରୁ ଯାହା ପ୍ରକାଶ ହେଉଛନ୍ତି, ଭକ୍ତମାନେ ହେଉଛନ୍ତି ମହାପ୍ରଭୁଙ୍କର ସୁନାବେଶ ଦେଖିପାରିବେ, କିନ୍ତୁ କୌଣସି ଦୀପ ଜାଳିପାରିବେ ନାହିଁ କି କୌଣସି ଜାଗାରେ ପୂଜା ଅର୍ଚ୍ଚନାର ବ୍ୟବସ୍ଥା ନାହିଁ, ଯେହେତୁ ଦେବନୀତି ବନ୍ଦ ରହିବ। ଏତଦ ବ୍ୟତୀତ ଆଉ ଗୋଟିଏ ପ୍ରମୁଖ କଥା, ଆପଣମାନଙ୍କ ଜରିଆରେ ସେ ଖବର ବି ଆସୁଛି ଯେ ଯେଉଁ ଡଙ୍ଗା ଭସାଟା, ସେ ମଧ୍ୟ ଗୋଟିଏ ହେଉଛି ପ୍ରଖ୍ୟାତ ପର୍ବ କାଲି, ଯାହାକି ମହାକାର୍ତ୍ତିକ ବ୍ରତ ଉଦଯାପନ ହେବ ଏବଂ ଡଙ୍ଗା ଭସେଇବେ। ଜଗନ୍ନାଥ ମନ୍ଦିରରେ ଯେହେତୁ ରାତ୍ର 12 ଘଣ୍ଟା ପରେ ଦ୍ୱାର ଖୋଲି ନୀତି ଆରମ୍ଭ ହେବ, ତେଣୁ ରାତ୍ର 12 ଘଣ୍ଟା ଠାରୁ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ ଉଦଯାପନ କରି ଭୋର 5 ଘଣ୍ଟା 54 ମିନିଟ୍ ମଧ୍ୟରେ ମଧ୍ୟ ଡଙ୍ଗା ଭସେଇ ପାରିବେ। ଭୋର ସମୟରେ ଛଞ୍ଚା ଦେଇକିରି ମଧ୍ୟ ଉଦଯାପନ କରିପାରିବେ। ଯଦି କୌଣସି ଭକ୍ତ ମଧ୍ୟ ଯାଇଥାନ୍ତି ହେଉଛନ୍ତି ଘାଟକୁ, ସମୟ ଅତିକ୍ରାନ୍ତ ହେଇଗଲା, ତାହେଲେ ଆଉ ଘାଟରୁ ଫେରିବେ ନାହିଁ, ଡଙ୍ଗା ଭସେଇବେ। ଏବଂ କେବଳ ଦେବନୀତି ଯେହେତୁ ବନ୍ଦ ରହିବ, ଛଞ୍ଚା ପୁଣି ହେଉଛନ୍ତି ସର୍ବମୋକ୍ଷ ପରେ ଦେବେ।